ଜୟ ଜଗନ୍ନାଥ, ହରେ କୃଷ୍ଣ। ବ୍ରହ୍ମଖଣ୍ଡରେ ବର୍ଣ୍ଣନା କରାଯାଇଛି, କାର୍ତ୍ତିକ ମାସ ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠୁ ପ୍ରିୟ ମାସ। ଯଦି କେହି ବ୍ୟକ୍ତି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରନ୍ତି, ତାହେଲେ ସେ ଘରେ ଥାଇ ମଧ୍ୟ ଯଦି ସ୍ନାନ କରନ୍ତି, ନିଜ ବାଥରୁମରେ ସ୍ନାନ କରନ୍ତି କିମ୍ବା ପୋଖରୀରେ କିମ୍ବା ନଦୀରେ ସ୍ନାନ କରନ୍ତି, ସେ ଯୋଉଠି ବି ରୁହନ୍ତୁ, ସବୁ ତୀର୍ଥରେ ସ୍ନାନ କରିବାର ଫଳ ଘରେ ବସି ବସି ପାଇଯାଆନ୍ତି, ଯଦି ସେମାନେ ସକାଳେ ମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନଙ୍କର ମାନେ ସ୍ନାନ କରିକି ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତି। ତ ଆପଣମାନେ ବି ଯଦି ଲେଟରେ ଉଠୁଛନ୍ତି, 8ଟା 9ଟା ହେଇଯାଉଛି, ତାହେଲେ ଗୋଟେ ମାସ ପାଇଁ ଆଟଲିଷ୍ଟ ମାନେ ଜଲ୍ଦି ଉଠି ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରନ୍ତୁ। ଆଉ ଆପଣମାନେ ଘରେ ବସି ବସି, ହଷ୍ଟେଲରେ ବସି ବସି, ରୁମରେ ବସି ବସି ମାନେ ସବୁ ତୀର୍ଥ କରିବାର ଫଳ ଏକା ସାଙ୍ଗରେ ପ୍ରାପ୍ତ କରି ଯାଇଥାନ୍ତୁ। ତୀର୍ଥ ତ ଯିବାର ନାହିଁ, ଘରେ ବସି ବସି ଖାଲି ଗାଧେଇଲେ ଯଦି ସବୁ ତୀର୍ଥର ଫଳ ମିଳିବ ଏଇ ମାସରେ, ତାହେଲେ ଆମେ କାହିଁ କରିବାନି? ମୁଁ ତ କରିବି, ଆପଣମାନେ ବି କରନ୍ତୁ, ଜଲ୍ଦି କରନ୍ତୁ। କିଏ ଜାଣେ ଏଇ କାର୍ତ୍ତିକ ମାସ ଜୀବନରେ କେବେ ଆସିବ କି ନାହିଁ। ହରେ କୃଷ୍ଣ।